ଖୁସି ହୁଅ ନାହିଁ ନ୍ୟୁଜ୍ କାର୍ଡ଼ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ ଏବଂ ଏ ପ୍ରସଙ୍ଗଟି ଆଧାରିତ ହେଉଛି କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ନିକଟକୁ ଏହି ଚିଠିଟି ଲେଖିଛନ୍ତି ଏବଂ ଏ ନିର୍ଦ୍ଦିଷ୍ଟ ଭାବରେ ଏଥିରେ କୁହାଯାଇଛି ଯେ କିଭଳି ଭାବରେ ସ୍ଥିତି ରହିଛି ତାକୁ ଆକଳନ କରି କିଭଳି ଆମକୁ ପଦକ୍ଷେପ ନେବାକୁ ହେବ। ଅର୍ଥାତ୍ ଟିକେ ରାଜ୍ୟ ସରକାରଗୁଡ଼ିକୁ ଚେତେଇ ଦେଇଛନ୍ତି, ଲୋକଙ୍କୁ ଚେତେଇ ଦେବା ପାଇଁ ବା ଲୋକଙ୍କୁ ସତର୍କ ରହିବା ପାଇଁ, କାରଣ ଦ୍ୱିତୀୟ ଲହର ପ୍ରକୋପ ସରିନି। ତେଣୁ ସଂକ୍ରମଣ କମୁଛି ବୋଲି ଯେଉଁ କମ୍ପ୍ଲାସେନ୍ସି ଆମ ଭିତରେ ରହୁଛି ବା ଖୁସିପଣ ରହୁଛି ବା ଖୁସି ହୁଅ ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଏଭଳି ଭାବରେ କୁହାଯାଉଛି, କାରଣ ଆତ୍ମସନ୍ତୋଷ ଲାଭ କରିବାର ବର୍ତ୍ତମାନ ସମୟ ନୁହଁ। କାରଣ ଦେଶର ବିଭିନ୍ନ ସର୍ବସାଧାରଣ ଏବଂ ଗହଳି ସ୍ଥାନରେ କୋଭିଡ ନିୟମ ଖିଲାପ କରୁଥିବାର, ଉଲ୍ଲଂଘନ କରୁଥିବା ଖବର ଆସୁଛି। ତେଣୁ ଏଭଳି ଚିଠି ଲେଖି ସବୁ ରାଜ୍ୟକୁ ସତର୍କ କରିଦେଇଛନ୍ତି କେନ୍ଦ୍ର ଗୃହ ସଚିବ। ସବୁ ଗହଳି ସ୍ଥାନରେ କଡ଼ା ନଜର ରଖିବାକୁ କୁହାଯାଇଛି। ଦୋକାନ ବଜାର, ରେଳ, ବସ୍ ଷ୍ଟେସନ, ଷ୍ଟାଡିୟମ ଯଦି ଖୋଲା ରହିଛି ତେବେ ତା ଉପରେ ବି କଡ଼ା ନଜର ରଖ। ଯେଉଁ ସ୍ଥାନରେ ନିୟମ ଉଲ୍ଲଂଘନ ହେଉଛି ସେହି ସ୍ଥାନ, ଅନୁଷ୍ଠାନ କିମ୍ବା ବଜାର ଅଞ୍ଚଳରେ ପୁନଃ କଟକଣା ଲଗାଇବାକୁ ପରାମର୍ଶ ଦିଆଯାଇଛି। କିଛି ରାଜ୍ୟରେ ଆର୍ ଫ୍ୟାକ୍ଟର ବଢ଼ିଛି। ଆର୍ ଫ୍ୟାକ୍ଟର ରିପ୍ରଡକ୍ସନ୍ ନମ୍ବର, ଅର୍ଥାତ୍ ଜଣେ ସଂକ୍ରମିତ କେତେ ଜଣଙ୍କୁ ସଂକ୍ରମିତ କରୁଛନ୍ତି। ଆର୍ ଫ୍ୟାକ୍ଟର 1ରୁ ଅଧିକ ରହିଲେ ତାହା ସଂକ୍ରମଣ ସୂଚନା ପ୍ରଦାନ କରେ, ଅର୍ଥାତ୍ ସଂକ୍ରମଣ ସମ୍ଭାବନା ସେଠି ଟିକେ ତୁଳନାତ୍ମକ ଭାବରେ ଅଧିକ ରହେ। ଗହଳି ସ୍ଥାନରେ କଡ଼ାକଡ଼ି ନିୟମ ପାଳନ ଯଦି ନ ହେଉଛି ତାହେଲେ ଦାୟିତ୍ୱରେ ଥିବା ଅଧିକାରୀ ବ୍ୟକ୍ତିଗତ ଭାବେ ଉତ୍ତରଦାୟୀ ରହିବେ ବୋଲି ମଧ୍ୟ ଚିଠିରେ କୁହାଯାଇଛି। ଏହା ସହ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ସହ ଟୀକାକରଣ ଏବଂ କୋଭିଡର ଉଚିତ ବ୍ୟବହାର ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ପାଞ୍ଚଟି ପଏଣ୍ଟ କଥା ଉପରେ ଗୁରୁତ୍ୱାରୋପ କରିବା ପାଇଁ କେନ୍ଦ୍ର ଗୃହ ସଚିବ ନିର୍ଦ୍ଦେଶ ଦେଇଛନ୍ତି ବା କେନ୍ଦ୍ର ଗୃହ ସଚିବ ଏଠି ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି କିଭଳି ଭାବରେ ରାଜ୍ୟ ସରକାରଗୁଡ଼ିକ ଏ ବାବଦରେ ଚିନ୍ତା କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ଏକ୍ସପର୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଏଯାଏ ଦ୍ୱିତୀୟ ଲହର ସରିନି ଏବଂ ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ର ସରକାର ଯେଉଁ ପରାମର୍ଶଟି ଦେବାକୁ ଚାହିଁଛନ୍ତି ସେଠି ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଲୋକଙ୍କର ଭୂମିକା ଏଠି କେମିତି ରହିଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ଯେଉଁ ସତର୍କ ବାଣୀ ଦେଇଛନ୍ତି, ଏ ତ ବର୍ତ୍ତମାନ ସମୟରେ ସତ କଥା ଯେ ଆମେ ଯଦି ଭାବିବା ପ୍ରକୃତରେ କୋଭିଡ ପଳେଇଲା ଏବଂ ସଂକ୍ରମଣ କମିଲାଣି, ଆମେ ସବୁ ଉନ୍ମୁକ୍ତ କରିଦେବା, ଏଭଳି ସ୍ତରରେ ପୁଣି ଆଉ ଥରେ କୋଭିଡ ପୁଣି ବଢିବାର ସମ୍ଭାବନା ଅଛି। ରାଜ୍ୟମାନଙ୍କୁ ସତର୍କବାଣୀ ଦେଇଛନ୍ତି, ନିହାତି ସତ କଥା।
ଏବଂ ଆର୍ ଫ୍ୟାକ୍ଟର କଥାଟି ଯାହା କୁହାଯାଇଛି, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ବି ମନେ ଥିବ, ଯେତେବେଳେ ପ୍ରାଥମିକ ଭାବରେ ଆମେ ଆଲୋଚନା କରୁଥିଲେ ଯେ ଜଣେ ବ୍ୟକ୍ତିଙ୍କ ଠାରୁ କେତେ ଜଣ ସଂକ୍ରମିତ ହୋଇପାରନ୍ତି, ସିଏ ଗୋଟେ ଆଧାର ରହିଥାଏ ଏବଂ ସେଇ ଆଧାରରେ ଆମେ ଦେଖିଥିଲେ ଯେ ପ୍ରାଥମିକ ଭାବରେ ଯେତେବେଳେ ଯେଉଁ ସମୟରେ ମାନେ କୋଭିଡ ଦ୍ୱିତୀୟ ଫେଜ୍ରେ, ଦ୍ୱିତୀୟ ୱେଭ୍ରେ ପିକ୍ ଲେଭେଲକୁ ଯାଇଥିଲା, ସେତିକି ବେଳେ ମଧ୍ୟ ଯେଉଁ ଫ୍ୟାକ୍ଟର 1 କଥା କୁହାଯାଉଥିଲା, ଯେଉଁ ଆର୍ ଫ୍ୟାକ୍ଟର ତାଠୁ ଅଧିକ ରହିଥିଲା। ବର୍ତ୍ତମାନ ମଧ୍ୟ ସେଇ ଆର୍ ଫ୍ୟାକ୍ଟର 1 ରହିଛି, ଅର୍ଥାତ୍ ସଂକ୍ରମଣର ସମ୍ଭାବନା ଯଥେଷ୍ଟ ରହିଛି।
ଆର୍ ଫ୍ୟାକ୍ଟର ବହୁତ ଗୁଡ଼ା ଫ୍ୟାକ୍ଟରକୁ ନେଇକି କାଲକୁଲେସନ କରାଯାଏ। ବର୍ତ୍ତମାନ ସମୟରେ ଯେହେତୁ ଆମେ ପାଖାପାଖି ଅନେକାଂଶରେ କୋହଳ ହେଲାଣି ଆମର ନିୟମ କାନୁନ, ତେଣୁ ଆର୍ ଫ୍ୟାକ୍ଟର କାଲକୁଲେସନ କରିବା ଏତେ ସହଜ କଥା ନୁହଁ। ତା ସହିତ ଆପଣଙ୍କର ଯେତେବେଳେ ମ୍ୟୁଟେଣ୍ଟ ଭେରିଏଣ୍ଟ ଆସୁଛି ବିଭିନ୍ନ ଭୂତାଣୁର, ତାକୁ ନେଇକି ମଧ୍ୟ ଆର୍ ଫ୍ୟାକ୍ଟର ବେଳେ ବେଳେ ଭେରି କରେ। ତେଣୁ ଟେକ୍ନିକାଲ ଜିନିଷକୁ ଆମେ ସାଧାରଣରେ ଲୋକଙ୍କ ପାଖରେ ପହଞ୍ଚେଇବା ସମ୍ଭବ ନୁହଁ। ଆମେ ଏହା କହିପାରିବା ଯେ ଯେଉଁ ପାଞ୍ଚଟି କଥା କହିଛନ୍ତି, ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟେଷ୍ଟିଂ, ତା ସହିତ ଟୀକାକରଣ ଏବଂ ଆପଣଙ୍କର ଚିକିତ୍ସା, ଏଇ ପାଞ୍ଚଟା କଥାକୁ ଯଦି ଆମେ ଗୁରୁତ୍ୱ ଦେବା ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ବିଶେଷ କରି ଗୁରୁତ୍ୱ ଦେବା, ତାଙ୍କ ଚିଠି ଯଦି ଦେଖିବେ, ସେ ବିଶେଷ କରି ଗୃହ ସଚିବ ହିସାବରେ ଗୁରୁତ୍ୱାରୋପ କରିଛନ୍ତି କିଭଳି ଭାବେ ଜନଗହଳି ଜାଗା ବା ଯେଉଁ ଜାଗାରେ ଜନଗହଳି ହେବାର ସମ୍ଭାବନା ଅଛି, ରେଲୱେ ଷ୍ଟେସନ ହଉ, ଏୟାରପୋର୍ଟ ହଉ ବା ଆପଣଙ୍କର କୌଣସି ବାହାଘର ବା ବ୍ରତଘର ହଉ, ଏସବୁ ଜାଗାରେ କିଭଳି ଭାବରେ ଭିଡ଼ ବେଶୀ ନ ହବ, ସାମାଜିକ ଦୂରତା ଲୋକେ ରକ୍ଷା କରିବେ, ମାସ୍କ କିଭଳି ଭାବେ 100% ପିନ୍ଧିବେ, ଟୀକା ନେଇଥାନ୍ତୁ ବା ଟୀକା ନ ନେଇଥାନ୍ତୁ। ସାଧାରଣ ମାନଙ୍କ ଲୋକଙ୍କ ଭିତରେ ବି ବେଳେ ବେଳେ ଧାରଣା ହଉଛି ଯେ ଆମେ ତ ଟୀକା ନେଇଗଲୁଣି, ଆଉ କାହିଁକି ମାସ୍କ ପିନ୍ଧିବା, ବା ଆମେ ତ ସାମାଜିକ ଦୂରତାରେ ରହିଛୁ, ଦୂର ଦୂରରୁ କଥା ହଉଛୁ, ମାସ୍କ କାହିଁକି ପିନ୍ଧିବା। ଏଇଭଳିଆ ମନୋଭାବ ଲୋକଙ୍କ ଭିତରେ ନ ଆସୁ, ସତର୍କତା ବଜାଇ ରହୁ। ଏବଂ ଯଦିଓ ଆମର ସଂକ୍ରମଣ ହାର କମୁଛି, ଯେଉଁ ଯେଉଁ ଜିଲ୍ଲାରେ କମୁଛି, ସରକାରଙ୍କର ନିୟମାବଳୀ ଅନୁଯାୟୀ ସେଇ ସେଇ ଜିଲ୍ଲାରେ ବା ରାଜ୍ୟରେ କିଛି ମାତ୍ରାରେ କୋଭିଡ ନିୟମ, ଜୀବନ ଆଉ ଜୀବିକାକୁ ଗୁରୁତ୍ୱାରୋପ କରି କୋହଳ କରାହଉଛି। ଲୋକଙ୍କ ଭିତରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ନେଇକି କୋହଳ ମନୋଭାବ ନ ଆସୁ, କରୋନା ଅଛି ବୋଲି ତାଙ୍କ ମନ ଭିତରେ ଧାରଣା ରହୁ ଏବଂ ସଚେତନ ଯେଉଁଭଳି ଭାବରେ ବିଗତ ଦିନ ମାନଙ୍କରେ ରହୁଥିଲେ ସେଭଳି ସଚେତନତା ଅବଲମ୍ବନ କରନ୍ତୁ, ମୁଖ୍ୟତଃ ଏଇ ଚିଠିର ଉଦ୍ଦେଶ୍ୟ ବୋଲି ଆମେ ବୁଝିବା।
ଡକ୍ଟର ଚୌଧୁରୀ, ଲୋକେ ଟିକେ ଦ୍ୱନ୍ଦ୍ୱରେ ରହୁଛନ୍ତି କି? କାରଣ ଆପଣ ଦେଖନ୍ତୁ ଯେ କିଛି ଦିନ ତଳେ ଯେଉଁଭଳି ଭାବରେ ଯେଉଁ ବିଭିନ୍ନ ମନ୍ୟୁମେଣ୍ଟସକୁ ଖୋଲିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ଏବଂ ସେଇ ପ୍ରକାରର ଏଏସ୍ଆଇ ପକ୍ଷରୁ ଯେଉଁଗୁଡ଼ିକ ଅନୁଧ୍ୟାନ କରାଯାଉଛି, ସେଇ ଗୁଡ଼ିକୁ ଖୋଲିବା ପାଇଁ, ସେଇ ମନ୍ୟୁମେଣ୍ଟ ଗୁଡ଼ିକୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ ପ୍ରକାରର ସ୍ଥିତି, ମାନେ ସ୍ଥିତିକୁ ଆକଳନ କରି ନିଶ୍ଚୟ ଏଭଳି ନିଷ୍ପତ୍ତି ନିଆଯାଇଥିବ ଏବଂ ତାକୁ ମଧ୍ୟ ଲୋକେ ଯେତେବେଳେ ଦେଖୁଥିବେ ବା ସେଇଭଳି ନିଷ୍ପତ୍ତି ଯେତେବେଳେ ସେମାନଙ୍କ ନିକଟରେ ପହଞ୍ଚୁଥିବ ଏବଂ ସେଇଥିପାଇଁ ବୋଧହୁଏ ଆମେ ଦେଖୁଛେ ଯେଉଁ ପ୍ରକାର ଚିତ୍ର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ଯଦିଓ ଓଡ଼ିଶାରେ ବହୁ ପର୍ଯ୍ୟଟନ ସ୍ଥଳୀ ରହିଛି, କିନ୍ତୁ ସେ ପ୍ରକାର ସୁଯୋଗ ବା ସେ ପ୍ରକାର ସମ୍ଭାବନାର ଚିତ୍ର ଆମେ ଦେଖିନାହିଁ। କାରଣ ଲୋକେ ଟିକେ ସତର୍କ ବି ହେଇଛନ୍ତି, ରାଜ୍ୟ ସରକାର ମଧ୍ୟ ଠିକ୍ ଭାବରେ ତାକୁ କଡ଼ାକଡ଼ି ଭାବରେ କଟକଣାକୁ ଅନୁପାଳନ କରୁଛନ୍ତି। କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକରେ ଯେଉଁଠି ଆମେ ଦେଖୁଛେ ଯେ ହିଲ୍ ଷ୍ଟେସନ ଗୁଡ଼ିକରେ ସେଠି ବହୁ ଲୋକ ସମାଗମ ହେଇଛନ୍ତି, ତାର ଚିତ୍ର ମଧ୍ୟ ବ୍ୟଥିତ ଲୋକ ମାନେ ପୁରା ସମଗ୍ର ବିଶ୍ୱକୁ କରିଛି, ଭାରତବର୍ଷକୁ କରିଛି, ଯେତେବେଳେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନିହାତି ଆବଶ୍ୟକ। ତେଣୁ ଟିକେ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ରହୁଛି କି ଯେ ପ୍ରକୃତରେ ଯେଉଁ ନିଷ୍ପତ୍ତି, ଧରି ନିଅନ୍ତୁ ଅନଲକ୍ ସମ୍ପର୍କରେ ଆମେ ଏଠି ଆଲୋଚନା କରୁଛେ, ଅନଲକ୍ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଉଛି ଯେ କୁହାଗଲା ଯେ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ସ୍ଥିର ରହିଛି, କମିଗଲା, ତେଣୁ ତାର ପ୍ରତିଫଳନ ସ୍ୱରୂପ ଲୋକେ ଏଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି କି?
ହଁ, ସେଇଟା ଏକ ପ୍ରକାର ଆମେ କହିପାରିବା। ଯେଉଁ ହିଲ୍ ଷ୍ଟେସନ କଥା ଉଦାହରଣ ଦେଲେ, ଯେଉଁଭଳି ଭାବରେ ଲୋକଙ୍କର ଟିକେ ସରକାର ନିୟମକୁ କଡ଼ାକଡ଼ିରୁ ଟିକେ କୋହଳ କରିଦେଲା ପରେ ଲୋକଙ୍କର ବିହେଭିୟର ଦେଖିବାକୁ ମିଳୁଛି, ନିଶ୍ଚିତ ଭାବେ ଏହା ସୂଚାଉଛି ଯେ ଲୋକ ଟିକେ କୋହଳ ମନୋଭାବ ପୋଷଣ କରୁଛନ୍ତି। ଆଉ ନୀତି ଆୟୋଗ ମଧ୍ୟ ଦେଖିବେ ଗୋଟେ ଦିନ ଆଗରୁ କହିସାରିଲେଣି ଅଲରେଡି, 4-5ଟି ଦେଶରେ ତୃତୀୟ ଲହର ଆରମ୍ଭ ହେଇଗଲାଣି। ଯେଉଁଭଳି ଭାବେ ଦ୍ୱିତୀୟ ଲହର ଆସିବା ଆଗରୁ ଆମେ ଅନ୍ୟ ଦେଶକୁ ଦେଖୁଥିଲେ, ଦ୍ୱିତୀୟ ଲହର ଆସିବ କି ନାହିଁ, ଆସିବ କି ନାହିଁ, ଆମେ ସନ୍ଦେହ ଭିତରେ ଥିଲେ। ବିଭିନ୍ନ ରାଜ୍ୟମାନେ ଭାବୁଥିଲେ, ଆମ ଦେଶରେ ମଧ୍ୟ ଭାବୁଥିଲେ ଯେ ଆମ ପାଖକୁ ଆମେ ବୋଧେ କରୋନାକୁ ଜିଣିଗଲୁ, ଆଉ ଦ୍ୱିତୀୟ ଲହର ଆସିବନି, ଏଭଳିଆ ମନୋଭାବ ଥିଲା ଗତ ବର୍ଷ ପ୍ରଥମ ଲହର ପରେ। କିନ୍ତୁ ଆମେ ଦ୍ୱିତୀୟ ଲହରକୁ ସାମ୍ନା କଲୁ ଏବଂ ତାର କଳାର ରୂପ ମଧ୍ୟ ଦେଖିଲୁ। ତେଣୁ ଆଜି ମଧ୍ୟ ଆଜି ସମୟରେ 4-5ଟି ଦେଶରେ ଆରମ୍ଭ ହେଇଗଲାଣି ତୃତୀୟ ଲହର, ସଂକ୍ରମଣ ଧୀରେ ଧୀରେ ବଢୁଛି। ତେଣୁ ଏବେଠୁ ଆମକୁ ସଜାଗ ହେବାକୁ ପଡିବ। ନୀତି ଆୟୋଗ ଯାହା କହୁଛନ୍ତି, ଆମର ରାଜ୍ୟ ସରକାର ମଧ୍ୟ ସେୟା କହିଛନ୍ତି ଯେ ତୃତୀୟ ଲହର ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡିବ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ କିଭଳି ଭାବେ ପ୍ରତ୍ୟେକ ଜାଗାରେ କଡ଼ାକଡ଼ି ମାନିବାକୁ ପଡିବ, ତାକୁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ। ସଚେତନତାଟା ପ୍ରତ୍ୟେକ ଘରୁ ଆରମ୍ଭ ହୁଏ। ବିଗତ 1.5 ବର୍ଷ ଧରି ଯୋଉ କରୋନା ମହାମାରୀକୁ ନେଇ ଅନେକ ଲୋକଙ୍କର ଜୀବନ ଗଲାଣି, ଅନେକ ଲୋକଙ୍କର ଜୀବିକା ଗଲାଣି, ଜୀବନ ଜୀବିକାର ଦ୍ୱନ୍ଦ୍ୱ ଭିତରେ ଲୋକମାନେ ଜୀବନ କାଟୁଛନ୍ତି, ଛୋଟ ପିଲାଙ୍କର ସ୍କୁଲ କଲେଜ ସବୁ ବନ୍ଦ ହେଇଗଲାଣି। ଏତେ ସବୁ ହେଲା ପରେ ବି ଆମେ ସାଧାରଣ ଲୋକଙ୍କଠୁ ଆହୁରି ଅଧିକ ଆଶା କରିବୁ ଯେ ଅନ୍ତତଃ ପକ୍ଷେ ଆଉ ସଚେତନତାର ବାର୍ତ୍ତା ଦେବା ଦରକାର ନାହିଁ, ନିଜେ ନିଜେ ସଚେତନ ହେଇଯାଆନ୍ତୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ କିଭଳି ଭାବେ ମାନିକି ଚଲିବା।
ଏବଂ ଆଉ ଗୋଟିଏ କଥା ମଧ୍ୟ ସେଇ ଚିଠିରେ ଉଲ୍ଲେଖ ରହିଛି, ବିଶେଷ କରି ଯୋଉଠି ଏନଫୋର୍ସମେଣ୍ଟ ଯେଉଁଭଳି ଭାବରେ କରାଯାଉଛି ଏବଂ ସେଠି ଯୋଉ ଦାୟିତ୍ୱରେ ଥିବେ ଅଧିକାରୀ, ଯୋଉ ଦାୟିତ୍ୱରେ ରହିଥିବେ, ଯୋଉ ଅଫିସିଆଲ୍ସ ଦାୟିତ୍ୱରେ ରହିଥିବେ, ଯଦି ସେ ପ୍ରକାରର ଦାୟିତ୍ୱ ନିର୍ବାହ କରିବା ପାଇଁ ସେ ଅର୍ଥାତ୍ କୋଭିଡ ଆପ୍ରୋପ୍ରିଏଟ୍ ବିହେଭକୁ ଠିକ୍ ଭାବରେ ଏନଫୋର୍ସ କରାଯାଇ ପାରୁନାହିଁ, ସେ କ୍ଷେତ୍ରରେ ସେମାନଙ୍କ ବିରୋଧରେ ମଧ୍ୟ ପଦକ୍ଷେପ ନିଆଯାଇପାରେ, ଏ ପ୍ରକାର କଥାଟି ଏଭଳି ପରାମର୍ଶ ମଧ୍ୟ ଦେଇଛନ୍ତି।
ନିଶ୍ଚିତ ଭାବେ ଗୋଟେ କଡ଼ାକଡ଼ି ପଦକ୍ଷେପ ପାଇଁ ଗ୍ରହଣ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଯେଉଁମାନେ ବେସିକାଲି କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ କଡ଼ାକଡ଼ି ପାଳନ କରିବା ପାଇଁ ନିଯୁକ୍ତ ହେଇଛନ୍ତି, ପୋଲିସ ଡିପାର୍ଟମେଣ୍ଟ ବା ଅନ୍ୟ ଯେଉଁମାନେ ଜିଲ୍ଲାପାଳ ବା ଅନ୍ୟ ଯେଉଁମାନେ ଏନଫୋର୍ସମେଣ୍ଟ ଅଧିକାରୀ, ସେମାନଙ୍କ ପାଇଁ ଗୋଟେ କଡ଼ା ସଚେତନତା ଯେ ଆପଣମାନଙ୍କୁ ଆଉ ଥରେ ଦରକାର ପଡ଼ିଲେ କଠୋର ହେବାକୁ ହୁଏତ ପଡ଼ିପାରେ, ଯେଉଁ ଯେଉଁ ଜାଗାରେ ଟିକେ କୋହଳ ମନୋଭାବ ଲୋକ ପୋଷଣ କରୁଛନ୍ତି। ଗ୍ରାମାଞ୍ଚଳରେ ବିଶେଷ କରି ଦେଖିବେ ଏବେ ବାହାଘର ବା ଅନ୍ୟାନ୍ୟ ଯେକୌଣସି ଭୋଜି ଭାତରେ ଲୋକଙ୍କ ଭିତରେ ସଚେତନତା ଅଛି, କିନ୍ତୁ ଲୋକ ଠିକ ସମୟରେ ସେଇଟାକୁ ପାଳନ କରିପାରୁନାହାନ୍ତି ଏବଂ ବା ଏନଫୋର୍ସମେଣ୍ଟ ଅଧିକାରୀ ମଧ୍ୟ ଆମ ପାଖରେ ଗ୍ରାମାଞ୍ଚଳରେ ସେତେ ଅଧିକା ନାହାନ୍ତି ଲୋକଙ୍କୁ ଯାଇକି ଏନଫୋର୍ସ କରିବା। ତେଣୁ ଏହା ଭିତରେ ଆମେ ସବୁଠୁ ବଡ କଥା କହିବା, ଯେତେବେଳେ ପ୍ରତ୍ୟେକ ଘରୁ ସଚେତନତା ଆରମ୍ଭ ନ ହବ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ, ଦ୍ୱିତୀୟ ଲହର ଆରମ୍ଭ ଆଗରୁ ଗୋଟେ କଥା ଅନୁରୋଧ କରିଥିଲେ ଓଡ଼ିଶାବାସୀଙ୍କୁ ଯେ ପ୍ରତ୍ୟେକ ମା ମାନେ ହିଁ ସଚେତନତାର ବାର୍ତ୍ତା ଦେବା କଥା ପ୍ରତ୍ୟେକ ପରିବାରକୁ। ଏତେ ଦେଢ଼ ବର୍ଷ ଧରି ଜୀବନ ଜୀବିକା ଲଢେଇ ଭିତରେ ଆମେ ଚାଲିଲା ପରେ ଯଦି ସାଧାରଣ ଲୋକଟେ ବୁଝିପାରୁନାହିଁ କୋଭିଡ ମହାମାରୀର ଭୟାବହତା କଣ, ତାହେଲେ ଆମେ କାହାକୁ କହିବା?
ଏଠି ଆପଣ ରାଜ୍ୟ ରାଜ୍ୟ ଭିତରେ, ଆମ ରାଜ୍ୟର ସ୍ଥିତି ନିଶ୍ଚୟ ଭଲ ରହିଛି ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ, ଏବଂ ରାଜ୍ୟ ରାଜ୍ୟ ଭିତରେ ଯଦି ସ୍ଥିତି ଦେଖିବା ସେଠି ସ୍ୱତନ୍ତ୍ର ରହୁଛି। ଯେହେତୁ କେନ୍ଦ୍ର ଗୃହ ସଚିବ ଏ ପ୍ରକାର ଚିଠି ଲେଖିଛନ୍ତି ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ, ସେଇ ଆଧାରରେ ଆମେ ଆଲୋଚନାଟି କରୁଛେ। ବର୍ତ୍ତମାନ କଥା ହେଉଛି ଯେ ରାଜ୍ୟ ମାନେ କେନ୍ଦ୍ର ଗୃହ ସଚିବ କାହିଁକି ବା କେନ୍ଦ୍ର ସରକାର ଏଭଳି କଡ଼ା ପଦକ୍ଷେପ ବାବଦରେ ଚେତେଇବା ପାଇଁ କାହିଁକି ଚିନ୍ତା କଲେ ବା କାହିଁକି ଏ ପ୍ରକାରର ଆବଶ୍ୟକତା ରହିଛି ବୋଲି ଅନୁଭବ କରାଯାଇପାରେ? କାରଣ ଆମେ ଦେଖୁଛେ ଯେ ଯେଉଁ ପ୍ରକାରର ବିଭିନ୍ନ ରାଜ୍ୟରୁ, ବିଶେଷ କରି ଯେଉଁ ହିଲ୍ ଷ୍ଟେସନ ଗୁଡ଼ିକ ରହିଛି, ଯେଉଁ ମାତ୍ରାରେ ଲୋକ ସେଠି ବିନା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରରେ ବୁଲିଲେ ଏବଂ ମାସ୍କ ପିନ୍ଧିଲେ ନାହିଁ, ତାର ପ୍ରତିଫଳନ ସ୍ୱରୂପ ଏ ପ୍ରକାର ପଦକ୍ଷେପ ନେବା ପାଇଁ ବା ଏ ପ୍ରକାର ଚେତେଇବା ପାଇଁ କେନ୍ଦ୍ର ସରକାର ବାଧ୍ୟ ହୋଇଛନ୍ତି କି?
ନିଶ୍ଚିତ ଭାବେ ଦୁଇ ଦୁଇଟି ତଥ୍ୟ ଆମ ପାଖରେ। ଭାରତରେ ଯେଉଁ ଯେଉଁ ଜାଗାରେ ହିଲ୍ ଷ୍ଟେସନରେ ଜନଗହଳି ବଢୁଛି, ସେ ଜାଗାରେ ସଂକ୍ରମଣ ବଢୁଛି। କେରଳରେ ନିଅନ୍ତୁ ଉଦାହରଣ, ମହାରାଷ୍ଟ୍ରରେ ଉଦାହରଣ ନିଅନ୍ତୁ, ସେ ଜାଗାରେ ମଧ୍ୟ ଯେଉଁ ଯେଉଁ ମାର୍କେଟରେ ଗହଳି ବଢିଛି, ଦ୍ୱିତୀୟ ଲହର କମିଥିବା ବେଳେ ସେମାନଙ୍କ କ୍ଷେତ୍ରରେ କିଛି କିଛି ଜାଗାରେ ପୁଣି ସଂକ୍ରମଣ ବଢିଛି ଏବଂ ସେମାନେ ପୁନର୍ବାର କଣ୍ଟେନମେଣ୍ଟ କରିବାକୁ ବାଧ୍ୟ ହୋଇଛନ୍ତି। ବାହାର ଦେଶରେ ଚାରି ପାଞ୍ଚଟି ଦେଶରେ ବର୍ତ୍ତମାନ ତୃତୀୟ ଲହର ଆସିଗଲାଣି। ତାଙ୍କର ମଧ୍ୟ ସେଇଭଳି ଆକଳନ କରାହଉଛି ଯେ ହୁଏତ ଟିକେ କୋହଳ ମନୋଭାବ ହେବା ଦ୍ୱାରା ଏ ଅବସ୍ଥା ସୃଷ୍ଟି ହେଉଛି। ତେଣୁ ଦେଶ ବିଦେଶର ତଥ୍ୟ, ସାରା ବିଶ୍ୱର ତଥ୍ୟ ଏବଂ ଆମର ବିଭିନ୍ନ ରାଜ୍ୟର ତଥ୍ୟକୁ ଆଧାର କରି ଯୋଉ ନୀତି ଆୟୋଗ କହୁଛନ୍ତି ବା ଯୋଉ ଗୃହ ସଚିବ କହିଛନ୍ତି, ନିଶ୍ଚିତ ଭାବେ ଆଉ ଟିକେ ଆମକୁ କଠୋର ହେବାକୁ ପଡିବ, କଡ଼ାକଡ଼ି ନିୟମ ପାଳନ କରିବାକୁ ପଡିବ ଏବଂ ସାଧାରଣ ଲୋକଙ୍କୁ ଅନୁରୋଧ ରଖିବାକୁ ପଡିବ ଯେ ଜୀବନ ଜୀବିକା ଭିତରେ ବାଲାନ୍ସ ରଖନ୍ତୁ, ସନ୍ତୁଳନ ରଖନ୍ତୁ। କିନ୍ତୁ କରୋନା ମହାମାରୀ ଯେ ସମ୍ପୂର୍ଣ୍ଣ ପଳେଇଗଲା, ଆମ ଜିଲ୍ଲାରେ ଆଉ କରୋନା ନାହିଁ, ବହୁତ କମିଗଲା, 3% ତଳକୁ ପଳେଇ ଆସିଲା, ଆମେ ବୁଲିବୁ, ଏଭଳିଆ ମନୋଭାବ ନ ଆଣନ୍ତୁ।
ତେଣୁ ସେତିକି ବୁଝିବା ଦରକାର ବା ସେ ବାବଦରେ ଚେତେଇବା ପାଇଁ କେନ୍ଦ୍ର ସରକାର ଚାହିଁଛନ୍ତି, ରାଜ୍ୟ ସରକାରଙ୍କ ଜରିଆରେ ସାଧାରଣ ଲୋକଙ୍କୁ ହିଁ ଚେତେଇଛନ୍ତି। ଅର୍ଥାତ୍ ଯେଉଁ ଭୂମିକାଟି ଟେଷ୍ଟ, ଟ୍ରିକ୍, ଟ୍ରାକ୍, ଏଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଗୁରୁତ୍ୱାରୋପ ଲଗାତାର ଭାବରେ କରାଯାଇ ଆସୁଛି। ତାରି ସହିତ ଟୀକାକରଣ ଆଉ ଗୋଟିଏ ଆବଶ୍ୟକ ଦିଗ ରହିଛି, ଯାହା ଉପରେ ମଧ୍ୟ ଗୁରୁତ୍ୱାରୋପ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବା କ୍ୟାବ୍, ୟା ଉପରେ ହିଁ ବେଶୀ ନଜର ଦେବା ପାଇଁ କୁହାଯାଇଛି। ଅର୍ଥାତ୍ ସେଠି ଯଦି ଆମେ ଦେଖିବା ଯେ ଯେଉଁ ପ୍ରକାର ଚିତ୍ର ଆପଣ ଦେଖୁଛନ୍ତି, ଆମେ ୱିଣ୍ଡୋ ଜରିଆରେ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁ ଯେଉଁ ଚିତ୍ରଗୁଡ଼ିକ ବିଭିନ୍ନ ସ୍ଥାନରୁ ଆମେ ଦେଖୁଥିଲେ, ଲଗାତାର ଭାବରେ ଏଇ ଚିତ୍ରଗୁଡ଼ିକ ଆସୁଥିଲା। ନିଶ୍ଚୟ ଇଏ ସମସ୍ତଙ୍କୁ ବିଚଳିତ କଲା ଭଳି ଚିତ୍ର ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁଠି ପାଳନ ସମସ୍ତେ କରିବା କଥା ଏବଂ ସେ କଟକଣା ଭିତରେ ଆମେ ଯେତେବେଳେ ବଞ୍ଚୁଛେ, ସେ କଟକଣା ଆମେ ଠିକ୍ ଭାବରେ ପାଳନ କରୁନାହିଁ। ଅର୍ଥାତ୍ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକ ବୋଧେ ଭାବୁଛନ୍ତି ଯେ ଦ୍ୱିତୀୟ ଲହର ବୋଧହୁଏ ସରିଗଲା ଏବଂ ଆମେ ସ୍ୱାଭାବିକ ଭାବରେ ଜୀବନଯାତ୍ରାକୁ ଆଗେଇ ନେବା, କିନ୍ତୁ ସେଇ ସ୍ଥିତି ନାହିଁ। ଆମକୁ ଆଉ ଟିକେ ସତର୍କ ରହିବାକୁ ପଡ଼ିବ, ଆଉ କିଛି ଦିନ ସତର୍କ ରହିବାକୁ ପଡ଼ିବ। ଏ ବାବଦରେ ହିଁ ବୋଧହୁଏ କେନ୍ଦ୍ର ସରକାର ବାରମ୍ବାର କରି ଚେତେଇବାକୁ ଚାହିଁଛନ୍ତି। ବହୁତ ବହୁତ ଧନ୍ୟବାଦ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଆଲୋଚନା ରହିଥିବାରୁ।